ଗତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଥିବା ସମାଜସେବୀ ମମତା କୁଣ୍ଡୁ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ବିକାଶ ସମ୍ପର୍କରେ ବଖାଣିବା ସହ ବିଜେଡି ସୁଯୋଗ ଦେଲେ ସେ ସଦର ଆସନରେ ପ୍ରାର୍ଥୀ ହେବେ ବୋଲି ସୂଚନା ଦେଇଛନ୍ତି। ଶ୍ରୀମତୀ କୁଣ୍ଡୁ ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶରେ ତାଙ୍କର ସମ୍ଭାବ୍ୟ ସହଯୋଗ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ। 2014 ମସିହାରେ ଆପ୍ ପାର୍ଟିରୁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇ ଅର୍ଜନ କରିଥିବା ଅଭିଜ୍ଞତା ଓ ଅନୁଭୂତିକୁ ପାଥେୟ କରି ଆସନ୍ତା ସାଧାରଣ ନିର୍ବାଚନରେ ସଦର ବିଧାନସଭା ଆସନରୁ ଟାର୍ଗେଟ କରିଥିବା ସେ ଚୂଡ଼ାନ୍ତ ଦେଇଥିଲେ। ବିଜୁ ଜନତା ଦଳର ଶୃଙ୍ଖଳା, ଅନୁଶାସନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନୀତି ପ୍ରତି ଆକର୍ଷିତ ହୋଇ ସମାଜସେବୀ ସହ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ତାଙ୍କୁ ସୁଯୋଗ ମିଳିଲେ ସଦର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସ୍ୱାମୀ କ୍ୟାପ୍ଟେନ୍ ଉତ୍କଳ କୁଣ୍ଡୁଙ୍କ ସମେତ ବହୁ ସମର୍ଥକ ଓ ସହଯୋଗୀ ଉପସ୍ଥିତ ଥିଲେ।
ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ବସି ଆଲୋଚନା କରିବା ପାଇଁ ବହୁତ ଦିନରୁ ଗୋଟେ ସଂକଳ୍ପ, ଗୋଟେ କଳ୍ପନା କରିଥିଲି, କିନ୍ତୁ ଯୋଗାଯୋଗ ହେଇପାରୁନଥିଲା। ଆଉ ଆଜି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି ପ୍ରତ୍ୟେକଟି ସାମ୍ବାଦିକ ଭାଇ ଏଠି ମୋ ଗହଣରେ ଅଛି, ମୁଁ ତାଙ୍କ ଗହଣରେ ଅଛି ଆଉ ତାଙ୍କ ସାଙ୍ଗେ ଆଲୋଚନା କରୁଛି, ଚର୍ଚ୍ଚା କରୁଛି। ଅଭିପ୍ରାୟ କେବଳ ହିଁ କେବଳ ଗୋଟିଏ, ଲୋକମାନଙ୍କର ସେବା କରିବା, ସାହାଯ୍ୟ କରିବା। ସେଇଟା ଯଦି ମୁଁ ସମାଜସେବୀ ହେଇ କରିପାରିବି ତାହେଲେ ସମାଜସେବୀ ହେଇ କରିପାରିବି, ଯଦି ସରକାରରେ ଆସି କ୍ଷମତାରେ ଆସି କରିପାରିବି ତାହେଲେ କ୍ଷମତାରେ ଆସିବା ପାଇଁ ଚେଷ୍ଟା କରିବି। ସ୍ପଷ୍ଟ ଭାବରେ କହୁଛି, ସେଇ ପାର୍ଟିରେ ଆସିବି ଯୋଉ ପାର୍ଟିଟି ଓଡ଼ିଶାରେ ସରକାର ବନେଇବେ। ମୁଁ ପୁଣି ଥରେ କହୁଛି, ମୁଁ ଦୀର୍ଘ ବହୁ ବର୍ଷ ସମାଜସେବୀ ହେଇ କାମ କରିଛି ଆଉ ସରକାରରେ ମଧ୍ୟ କାମ କରିଛି। ତ ସମାଜସେବୀ ହେଇ କାମ କରି ଦେଖିଛି ଲୋକମାନଙ୍କର ସେବା ସାହାଯ୍ୟ କରିବା ପାଇଁ ଯାଇ ଆପଣଙ୍କ ଚପଲ ଛିଣ୍ଡିଯାଏ, ମୁଣ୍ଡ ବଥା ହେଇଯାଏ, କଣ୍ଠସ୍ୱର ଫାଟିଯାଏ। ଯଦି ମୁଁ ଦେଖିଛି କି କ୍ଷମତାରେ ଆସିଲେ ହିଁ ଲୋକମାନଙ୍କର ସେବା ସାହାଯ୍ୟ କରିପାରନ୍ତି। ଯଦି ମତେ ସୁଯୋଗ ମିଳେ ମୁଁ ନିଶ୍ଚିତ ଏମିତି ପାର୍ଟିରେ ଜଏନ୍ କରିବି ଯୋଉ ପାର୍ଟି ଟିକେ ଜିତିବ, ସରକାର ଗଠନ କରିବ, ତାହେଲେ ମୁଁ ଲୋକମାନଙ୍କର ସାହାଯ୍ୟ କରିପାରିବି।